ନିଶି ବାବୁ, ମାନେ 100 ପ୍ୟାଣ୍ଟ କୋଟ୍ ପିନ୍ଧା ଲୋକ ମୁଁ ଦେଖିଛି, ହେଲେ ତମ ଭଳିଆ ଖାସା ଲୋକଟିଏ ମୁଁ ଦେଖିନି। ମାନେ ମାସ ଶେଷକୁ ଖଡ଼ ଖଡ଼। ଆଉ ଦଳେ ଶଳା ଅଛନ୍ତି, ଶଳା 5 ତାରିଖରୁ 10 ତାରିଖ ତ ତାଙ୍କୁ ମାଗୁଥିବୁ ତ ମାଗୁଥିବୁ ତ ମାଗୁଥିବୁ, ନ ଶୁଣିଲେ ଗଲା।
ଅଙ୍କଲ, ମୋର ଆଟିଚ୍ୟୁଡ଼ ସେଇଆ। ଦରକାର ପଡ଼ିଲେ ଆମ ଘରେ ସମସ୍ତେ ଚୋରି କରିବେ, ଭିକ ମାଗିବେ, କିନ୍ତୁ ଘର ଭଡ଼ାଟା ଟାଇମଲି ଦିଆହେବ। ସେଇଟା ଆମର ଅଛି ମୂଳରୁ।
ଓହୋ, ଆଚ୍ଛା, ଏ ନିଶି ବାବୁ, ତମର 14 ପୁରୁଷ କ'ଣ ଏମିତି ଘର ଭଡ଼ା ନେଇକି ରହୁଥିଲେ ନା?
ମଉସା, ସେଇଟା ହେଉଛି ଆମ ପରମ୍ପରା, ଖାନଦାନୀ ସେଇଆ। ଆମେ ହେଲୁ ଦି ଭାଇ ଗୋଟିଏ ଭଉଣୀ, ସମସ୍ତେ ଘର ଭଡ଼ା ନେଇକି ରହୁ। ଏମିତିକି ବାପା ମା ସିଏ ବି ଘର ଭଡ଼ା ନେଇକି ରହନ୍ତି। ଆଉ ଏମିତି ହେଇଛି, ମୋ ଭଉଣୀ ଯେଉଁ ଘରେ ଭଡ଼ା ନେଇକି ରହୁଥିଲା ନାଲୁ ବାବୁ, ସେ ମାଲିକ ବିବାହ ହେଇଛି, କିନ୍ତୁ ମୋ ଭଉଣୀ ଏତେ ପରଫେକ୍ଟଲି ଘର ଭଡ଼ା ଦେଲା, ସେ ବାଧ୍ୟ ହେଇ ଖୁସିରେ ତାକୁ ସେକେଣ୍ଡ ମ୍ୟାରେଜ୍ କରିଗଲା।
ଆଚ୍ଛା, ଏ ଘର ଭଡ଼ା ସଂସ୍କାରଟା ତମ ରକ୍ତ ଭିତରେ ଅଛି ଆଉ।
ଆଜ୍ଞା, ତାହେଲେ ମଉସା ମୁଁ ଆସୁଛି। ଆରେ ଗୋବିନ୍ଦ ଭାଇ, କୁଆଡ଼େ ବାହାରିଲା? ହାରମୋନିୟମଟା ପଛରେ ବାନ୍ଧିଛ?
ନାଇଁ, ମୋର ଆଜି ଗୋଟା ମ୍ୟୁଜିକ୍ ଡିରେକ୍ସନ୍ ଗୋଟେ ଆଲବମ୍ ତ ମୋର ବାହାରୁଛି ଏବେ ଆଉ।
ଆଚ୍ଛା ଗୋବିନ୍ଦ ଭାଇ, ତମକୁ ଗୋଟେ କଥା କହିବି, କିଛି ଖରାପ ହେବିନି ତ?
କହୁନାହାନ୍ତି।
ନାଇଁ, ତମେ ଯେଉଁ କହୁଛ ତମର ଏତେ କ୍ୟାସେଟ୍ ଆଲବମ୍ ସବୁ ହେଉଛି, ମୁଁ ତ କାହିଁ ତମ ନାଁ ଟିଭି ପେପର କେଉଁଥିରେ କିଛି ଦେଖିପାରୁନି।
ଯେ ନିଶ୍ଚୟ ଗୋଟେ କଥା, ମୋତେ ନିଜସ୍ୱ ପ୍ରଚାର କରିବା ବିଲକୁଲ ଭଲ ଲାଗେନି। ଦେଖନ୍ତୁ, ମୁଁ ଏଇ କ୍ୟାସେଟଟା ରିଲିଜ୍ ପରେ ମୁଁ ଗୋଟେ କାର୍ ବୁକ୍ ବି କରିଛି, ଗୋଟେ ଆପାର୍ଟମେଣ୍ଟ ବି ଖରିଦ କରିବା ମୁଁ ପ୍ଲାନ୍ କରିଛି। ସେଇଟା ଆପଣ ଆମର ପଡ଼ୋଶୀ ହେଇକିରି ସେଇଟା ଜାଣିଛନ୍ତି କି ନା?
ନାଇଁ।
ଆତ୍ମପ୍ରଚାର ମୋର ବିଲକୁଲ ନାହିଁ।
ଆଚ୍ଛା, ତାହେଲେ ଆଗାଅ, କିଣ, ବେଷ୍ଟ ଅଫ୍ ଲକ୍। ଆଚ୍ଛା, ଇଏ ଭାଉଜ ଘରେ ନାହାନ୍ତି ବୋଧେ?
ହଁ, ଅଛନ୍ତି ଯେ, ମୁଁ ଥିଲାବେଳେ ତମେ ଆସ, ମୁଁ ନଥିଲାବେଳେ ତମେ ଆସିବନି।
ନିଶ୍ଚୟ।
ମାନେ?
ମାନେ ଆପଣ ନଥିଲା ବେଳେ, ଓହୋ, ଆପଣ ଥିଲାବେଳେ ମୁଁ ଯିବି ନିଶ୍ଚୟ।
ହଁ।
ଆସୁଛି ତାହେଲେ।
ରଖ ମ, ଶିଆଳ ଭଳିଆ 6 ମାସ ହେଲା ରଡୁଛ, 5 ପଇସା ରୋଜଗାର ନାହିଁ।
ଆରେ, କାଲି ପରା ଆଣିକି ଦେଇଥିଲି, ଆଜି ଆହୁରି ଆସିବନି?
ଏଇ 20-25 ଟଙ୍କା ଖୁଚୁରା ନେଇ ଆସୁଛ, କାଲି ବି ସେୟା ନେଇ ଆସିବ ନାଇଁ? ତମଠୁ ବେଶୀ ତ ସେ ଭିକାରୀ ମାନେ ରୋଜଗାର କରୁଥିବେ। ତମେ ଜାଣିଛ, ତମେ ଯେତିକି ଆଣିକି ଦଉଛ ତାଠୁ ଅଧିକା ବାପା ଆଉ ମୁଁ କୁମ୍ପିରେ ପକଉଥିଲୁ।
ଯାଉନା, ବୋପା ପାଖରେ ରହିବ।
ଏତେ ରାଗୁଛ କାହିଁକି ମ? ବେଶୀ ରାଗ ଦେଖାଉଛନ୍ତି। ବାହା ହେଇଛ, ପଶିବ। ମୁଁ ଯାହା କହିବି ତାହା ଶୁଣିବାକୁ ବାଧ୍ୟ।
ଆମେ ଶୁଣିବା ଲୋକ ନୁହଁ।
ତମ ବୋପା 14 ପୁରୁଷ ଶୁଣିବ।
ଆଚ୍ଛା ଗୋବିନ୍ଦ ଭାଇ, କାହିଁ କ'ଣ ଅସୁବିଧା ହେଇଛି? ପାଟିତୁଣ୍ଡ ଶୁଭିଲା ଭଳିଆ ମୋତେ ଲାଗୁଛି।
ନା, ଏମିତି ଗୋଟେ ମଜା। ବସନ୍ତୁ ସେଇଠି।
ନାଇଁ, ମୁଁ ଏଇପଟରୁ ବସୁଛି, ଏଇଠି ମୋତେ ଟିକେ ସୁବିଧା ହବ।
ଆଉ ଆଜି ଆଉ ଯାଇନାହାନ୍ତି ବୋଧେ ଅଫିସ ଫଫିସ?
ଆଜି ଅଫିସ?
ହଁ।
ହଁ, ଆଜି ପରା ସଣ୍ଡେ।
ଓହୋ।
ଆଜି ଛୁଟି ଦିନ, ଘରେ ବସିଥିଲି। ଘରେ ବସି ବସିକିରି ପେପର ଦେଖୁଥିଲି, ବୋର୍ ହେଇଗଲି। ମୁଁ କହିଲି ଯିବା ଟିକେ ଭାଉଜଙ୍କ ଆଡ଼ୁ ବୁଲି ଆସିବା, ଦେଖା ସାକ୍ଷାତ ହେଇନି, ପଳେଇ ଆସିଲି ଆଉ।
ହଁ।
ହଉ, ଚାହା ଫାହା ଟିକେ ହଉ।
ନାଇଁ ରେ, ଆପଣ ଜାଣିନାହାନ୍ତି କି?
କ'ଣ କହିଲେ?
ଆମ ଦି ଜଣ ପରା କମ୍ ଏଜରେ ଡାଇବେଟିସ୍ ହେଇଯାଇଛି।
ଓହୋ,
ଆମେ ଆଉ ଚିନି ଫିନି ଖାଉଛୁ ନା କ'ଣ? ତାପରେ ଆପଣ ତ କୁଆଡ଼େ ବଡ଼ ବଡ଼ ଦୋକାନ ବୁଲୁଥିବେ, କଫି ଫଫି ପିଉଥିବେ, ଆମର କ'ଣ ଏ ନିକାର ଚା ନାଲି ଚା ପିଇବେ?
ନା, ନାଲି ଚା ମୁଁ ପିଇବି।
ଦରମା ଯାହା ପାଉଥିବ ସବୁ ବ୍ୟାଙ୍କରେ ରଖିଦଉଥିବ ଆଉ।
ଆକ୍ଚୁଆଲି ମୋର EPF ହେରିକା ସବୁ କଟିଲା ପରେ ନେଟ୍ ପେମେଣ୍ଟ ହେଉଛି 15,790। ଏକୁଟିଆ କେତେ ଖର୍ଚ୍ଚ କରିବି?
ଗଲ ବାହାରୁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ, ବାପା ଦୋକାନରୁ ଆଣିବନି।
ଆଉ ହେଲା, ଯିବା ତ ଆଉ।
ଯାଅ ନା ମ।
ନିଶାକୁ 7 ଟଙ୍କା ଚେଞ୍ଜ ଅଛି କି?
ଚେଞ୍ଜ ନାଇଁ, ମୁଁ ଚେଞ୍ଜ ରଖିନି, 100 ଟଙ୍କା ଗୋଟେ ଅଛି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ବାହାସାହା ହେଲାଣି?
ନାଇଁ ମ, ବୟସ କ'ଣ ମୋର ହେଲାଣି?
ନିଶି, ତମେ ତ ମୋ ଦିଅର ଭଳିଆ।
ହଁ, ହୁଁ,
ଗୋଟେ କାମ ଥିଲା।
କ'ଣ କହୁନାହାନ୍ତି?
ପହରଦିନ ଆଙ୍କ ଭଉଣୀର ବାହାଘର ତ, ମୋତେ 3000 ଟଙ୍କା ଦରକାର ଥିଲା।
ଆଚ୍ଛା,
ଆର ମଙ୍ଗଳବାର ରିଟର୍ଣ୍ଣ କରିଦେଇଥାନ୍ତି।
ଗଲା, ଏଇଟା ଗୋଟେ କଥା ଭାଉଜ, କାହିଁ ଅଧିକ ମାଗୁନ, ମୁଁ କ'ଣ ମନା କଲି? ଆରେ ଆମେ ଗୋଟାଏ ଜାଗାରେ ଏକାଠି ରହୁଛନ୍ତି, ଭଲ ମନ୍ଦ ଟିକେ ଦିଆ ନିଆ ହବନି? ଆଁ? ଓହୋ,
ଆଚ୍ଛା ନିଶି, ତମେ ଗୋଟେ କାମ କରୁନା, 4000 ଟଙ୍କା ଦେଇଦଉନା, କାମରେ ଲାଗିଯାଆନ୍ତା।
ହୁଁ, ହଁ, ମୁଁ କ'ଣ ମନା କରୁଛି? ଆକ୍ଚୁଆଲି ଭାଉଜ, ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି। ଏଇ ଶାଢ଼ୀଟା ପିନ୍ଧିଲେ ଆପଣ ବହୁତ ସେକ୍ସି ଲାଗନ୍ତି।
दुनिया बनाने वाले काहे को दुनिया बनाई, आए रे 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 समा। ବାବୁ, ବାବୁ, ବାପା ମୋର ହାର୍ଟ ଆଟାକରେ ଚାଲିଗଲା ବାବୁ।
ବାବୁ। ଏ ପ୍ରଭୁ, ଏ ପ୍ରଭୁ, ମା ମୋର ହାର୍ଟ ଆଟାକରେ ବି ଚାଲିଗଲା। ଭାଇ ଭଉଣୀ ଦି ଜଣ ମହାବାତ୍ୟାରେ ଚାଲିଗଲେ। ବାବୁ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଗୋଟେ ବୋଲି ସ୍ତ୍ରୀ ଥିଲା, କିଛି ନାହିଁ, ଗୋଟେ ବୋଲି ସ୍ତ୍ରୀ ଥିଲା ମୋର, ତାକୁ ଲୁଣି ପାଣି ବାଜିକି ତା କିଡନୀ ଫେଲୁଅର ହେଇଗଲା ବାବୁ, ସିଏ ବି ଚାଲିଗଲା। ମୁଁ କ'ଣ କରିବି? ଏ ପ୍ରଭୁ। ନାନେ ବାଲେ କାହେ କୋ ଦୁନିଆ ବନାଇ। ବାବୁ, ବାବୁ, ମା ମୋ ସ୍ତ୍ରୀ କି ହାର୍ଟ ଆଟାକ୍ ହେଇଯାଇଛି ବାବୁ, କିଛି ଦେଇଥାନ୍ତୁ ବାବୁ। ମା, ଭଗବାନ ଆପଣଙ୍କର ମଙ୍ଗଳ କରିବେ ମା। ଦୁନିଆ ବନାନେ ବାଲେ କାହେ କୋ ଦୁନିଆ ବନା।